ଆଜ୍ଞା, ଆମେ ଆଜି ଦୀର୍ଘ ଦିନ ହେଲାନ, 3 ମାସ ହେଲାନ ଯେ କେନ୍ତି କରି ଆମର EPF ଟଙ୍କା କର୍ତ୍ତୃପକ୍ଷ ଜମା କରବେ ଆର୍ ମିଲ୍କେ ସୁଚାରୁ ରୂପେ ଚଲାବେ, ସେ ହିସାବରେ ଆମେ ଆଶାବାଦୀ ହେଇକରି ଶ୍ରମିକ ମହଲରେ ଆମେ ସବୁବେଳେ ଅସୁବିଧାରେ ବର୍ତ୍ତମାନ ପଡ଼ି ରହିଛୁ। ଦୀର୍ଘ 15-16 ମାସ ହେଲାନ ଆମେ ବର୍ତ୍ତମାନ ବିନା ରୋଜଗାରରେ ଅସୁବିଧାରେ, ପରିବାର ପରିପୋଷଣ କରବାର୍ ଲାଗି ବି ଆମକୁ ଅସୁବିଧା ହଉଛେ। ଦୀର୍ଘ ଦିନ ହେଇକରି ସେ ଖାଲି ଆମକୁ ପ୍ରତିଶ୍ରୁତି ଦଉଛନ୍ ଯେ ଇ ହପ୍ତାରେ ହେଇଯିବା, ସେ ହପ୍ତାରେ ହେଇଯିବା, ମଙ୍ଗଳବାର ବୁଝେଇଦେମୁ, ବୁଧବାର ବୁଝେଇଦେମୁ ବୋଲିକରି ଆମକୁ ଖାଲି କହି ଆସୁଛନ୍, କିନ୍ତୁ ପୁରା ସମ୍ପୂର୍ଣ୍ଣ ଭାବେ ଆମକୁ ଠକି ଚାଲିଛନ୍। ସେଥିର୍ଲାଗି ବୋଲିକରି ଆମେ ଆଗାମୀ ଦିନରେ ତାଙ୍କ ନାଁରେ ଥାନାରେ FIR ଦେମୁ, ଯେନ୍ଟାକି ତାମାନେ ଆମର ପଇସାକେ କାଟିକରି ବି ନାଇଁ ବୁଝାବାର ଏପର୍ଯ୍ୟନ୍ତ। ସେଥିର୍ଲାଗି ବୋଲି 420 କେସ୍ ହେବା। ଆରୁ ସେଥିର୍ଲାଗି ବୋଲିକରି ଆମେ ସମସ୍ତେ ଶ୍ରମିକ ମହଲରେ ବର୍ତ୍ତମାନ ଆଲୋଚନା କରିଛୁଁ। ଆମର ନେତୃତ୍ୱ ବେଦବାବୁ ବାବୁ ଅଛନ୍ତି। ସେଥିପାଇଁ ଆମେ ବର୍ତ୍ତମାନ ଦୀର୍ଘ ଦିନ ଧରିକରି ଅପେକ୍ଷା କରି କରି ବି ମ୍ୟାନେଜମେଣ୍ଟ ଆମକୁ ଠକବାରରୁ ଆମେ ସେଥିର୍ଲାଗି ବୋଲିକରି ତାଙ୍କ ନାଁରେ ଥାନାରେ FIR ଦେମୁ ଆର୍ ଇ ଆନ୍ଦୋଳନକେ ଆହୁରି ଜୋର କରି ଆଗକେ ନେମୁ।
ସୁବର୍ଣ୍ଣପୁର ଜିଲ୍ଲା ବାଲାଜୀ ଗଣପତି ସୂତାକଳର ଶ୍ରମିକ ଓ କର୍ମଚାରୀମାନଙ୍କୁ ସୂତା ମିଲ୍ କର୍ତ୍ତୃପକ୍ଷ ଠକି ଦେଇଥିବା ଅଭିଯୋଗ ହୋଇଛି। ଗତ ପ୍ରାୟ 8 ମାସ ହେଲା ଜିଲ୍ଲାର ଏକମାତ୍ର ଶିଳ୍ପ ସୂତାକଳ ବନ୍ଦ ହୋଇ ପଡ଼ିଛି। ଶ୍ରମିକ ଓ କର୍ମଚାରୀମାନେ ଏବେ ହାତ ଉପରେ ହାତ ଦେଇ ବସିଛନ୍ତି। ଜିଲ୍ଲା ଶ୍ରମ ଅଧିକାରୀ ଓ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଶ୍ରମିକ ସଂଘ ଓ ସୂତାକଳ କର୍ତ୍ତୃପକ୍ଷଙ୍କ ଭିତରେ ବୁଝାମଣା ହୋଇଥିଲା। ଚୁକ୍ତି ଅନୁଯାୟୀ ମିଲ୍ କର୍ତ୍ତୃପକ୍ଷ ଶ୍ରମିକ ସଂଘର ଦାବି ପୂରଣ କରିବା ସହିତ ଗତ ଜୁଲାଇ ଶେଷ ସୁଦ୍ଧା ସୂତା ମିଲ୍ କାର୍ଯ୍ୟକ୍ଷମ କରିବା ପାଇଁ ଶ୍ରମିକ ସଂଘକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ସୂତା ମିଲ୍ କର୍ତ୍ତୃପକ୍ଷ ଆଜକୁ 15 ଦିନ ହୋଇଗଲା ଶ୍ରମିକ ସଂଘର ଦାବି ପୂରଣ କଲେ ନାହିଁ କି ସୂତା ମିଲ୍ କାର୍ଯ୍ୟକ୍ଷମ କଲେ ନାହିଁ ବୋଲି ସଂଘ ଅଭିଯୋଗ କରିଛି। ସଂଘର ଉପଦେଷ୍ଟା ବଳଦେବ ବେଦବାଙ୍କ ନେତୃତ୍ୱରେ ଶ୍ରମିକ ସଂଘର ବୈଠକରେ ମିଲ୍ କର୍ତ୍ତୃପକ୍ଷଙ୍କ ନାଁରେ ଠକେଇ ମାମଲା ସ୍ଥାନୀୟ ଥାନାରେ ରୁଜୁ କରିବା ପାଇଁ ନିଷ୍ପତ୍ତି ହୋଇଛି। 4 ଦିନ ଭିତରେ ଶ୍ରମିକଙ୍କ ଦାବି ପୂରଣ କରିବା ସହିତ ମିଲ୍ କାର୍ଯ୍ୟକ୍ଷମ ନ କଲେ ଥାନାରେ ଏତଲା ଦେବା ସହିତ ପୁନର୍ବାର ଆନ୍ଦୋଳନ କରିବା ପାଇଁ ଧମକ ଦେଇଛନ୍ତି।
ଦେଖନ୍ତୁ, ଜିଲ୍ଲାପାଳ ମନୀଷା ବାନାର୍ଜୀ ମ୍ୟାଡ଼ାମ ଥିଲାବେଳେ ତାଙ୍କର ସମ୍ମିଳନୀ କକ୍ଷରେ ମଧ୍ୟ ଆମର ମିଲ୍ ମାଲିକ ଏବଂ ଶ୍ରମିକ ସଂଗଠନ ଏବଂ ଆମେ ଭଲେଣ୍ଟିୟର ମାନଙ୍କର, ସମାଜସେବୀ ମାନଙ୍କର ବୈଠକ ହେଇଥିଲା। ତାପରେ ଡିଏଲ୍ଓଙ୍କର ଚେମ୍ବରରେ ବୈଠକ ହେଇଥିଲା ଏବଂ ତୁହାକୁ ତୁହା ମିଲ୍ରେ ମଧ୍ୟ ବୈଠକ ହେଇଥିଲା ଏବଂ ସେ ମିଲ୍ କର୍ତ୍ତୃପକ୍ଷ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ କଥା ଦେଇଥିଲେ ଯେ ଜୁଲାଇ 31 ତାରିଖ ପୂର୍ବରୁ।